ନାଲ ଖର୍ଚ୍ଚ ହେଲା ବେଳକୁ ନାହାନ୍ତି ଆଉ।
ଆଜି ଆମର ଜଣେ ଛାତ୍ର, ଯିଏକି ଗତ +2 ପରୀକ୍ଷାରେ 587 ନମ୍ବର ରଖିଥିଲେ ଏବଂ ଫିଜିକ୍ସରେ ସେ ଆଶା ମାର୍କ ରଖିପାରିନଥିଲେ। ସେ ରିଭ୍ୟାଲୁଏସନ୍ ପାଇଁ ଆପ୍ଲାଏ କରିଥିଲେ। ରିଭ୍ୟାଲୁଏସନ୍ ବେଳେ ତାଙ୍କର 596, 99.3% ରହିଲା। ସିଏ କେମିଷ୍ଟ୍ରି, ମ୍ୟାଥ୍, ଆଉ ସାଂସ୍କ୍ରିଟରେ 100 ମାର୍କ, 100ରୁ 100। IT, ଇଂଲିଶରେ 99, ଫିଜିକ୍ସରେ 98 ନମ୍ବର ରଖିଲେ। ଏ 596 ସାରା ରାଜ୍ୟରେ ତୃତୀୟ ର୍ୟାଙ୍କ, ଥାର୍ଡ଼ ର୍ୟାଙ୍କ ହେଉଛି। ଏଗୁଡ଼ା ଗୌରବ ଆଣିଥିବାରୁ ଆମେ ଆଜି ସମ୍ବର୍ଦ୍ଧନା ଉତ୍ସବ ଆୟୋଜନ କରିଥିଲୁ, ଯେଉଁଟାକି ସେ ନିହାର ରଞ୍ଜନ ପାତ୍ରଙ୍କୁ, ତାଙ୍କ ବାପାଙ୍କ ମାଆଙ୍କୁ ଆମେ ସମ୍ବର୍ଦ୍ଧନା ଦେଇଥିଲୁ ଏବଂ ତାର ସେ ସଫଳତାର କାହାଣୀ ବି କହିଥିଲେ। ଆମେ ବହୁତ ଖୁସି, ଯାହା ହଉ ବହୁତ ଭଲ ପିଲାଟି, ଯିଏକି 2024ରେ 10thରେ ବି ଥାର୍ଡ଼ ର୍ୟାଙ୍କରେ ଥିଲେ। ଏ ବର୍ଷ ଆଶା କରୁଥିଲେ, ପାଇପାରିନଥିଲେ। ବିଳମ୍ବରେ ହେଲେ ମଧ୍ୟ ତାଙ୍କୁ କାଉନସିଲ୍ ନ୍ୟାୟ ପ୍ରଦାନ କରିଛନ୍ତି ଏବଂ ସିଏ 99.3 ରଖି ସାରା ରାଜ୍ୟରେ ଥାର୍ଡ଼ ପୋଜିସନରେ ଅଛନ୍ତି। ତେଣୁ ତା ପାଇଁ ଆମେ ଗର୍ବିତ। ସେ ବିଶେଷ କରି ଯେତେବେଳେ ଫିଜିକ୍ସରେ ଦେଖିଲା, ତାର 9 ମାର୍କ କମିଛି। ଯେତେବେଳେ ସେ ରିକାଉଣ୍ଟିଂ ପାଇଁ ଆପ୍ଲାଏ କଲା, ସେତେବେଳେ ଦେଖାଗଲା ଯେ ଦୁଇଟି ପ୍ରଶ୍ନ ଉତ୍ତର ବିଲକୁଲ ତାର ଦେଖାଯାଇନଥିଲା ଭୁଲବଶତଃ। ଯେତେବେଳେ ପୁନର୍ମୂଲ୍ୟାୟନ ପାଇଁ ଆପ୍ଲାଏ କଲା, ସେତେବେଳେ ସେ ଦୁଇଟିର ମାର୍କ 9 ମାର୍କ ବଢ଼ିଲା ଏବଂ ତାର ଯେଉଁ 527 ଥିଲା, ସେ 9 ମାର୍କ ବଢ଼ି 596 ନମ୍ବର ହେଲା।
ନିଶ୍ଚିତ ଭାବେ ଇଏ ଅନୁଷ୍ଠାନ ପାଇଁ ଗର୍ବର ବିଷୟ। ଏସ୍ ନିହାର ରଞ୍ଜନ ଭାଇ ଇଏ ବର୍ତ୍ତମାନ ଯୋଉ ପୁନଃ ମୂଲ୍ୟାୟନ ପରେ ତାଙ୍କର ଯୋଉ ମାର୍କ ଜଣାପଡ଼ିଲା, ସାରା ରାଜ୍ୟରେ ତୃତୀୟ ସ୍ଥାନରେ ସେ କୃତିତ୍ୱ ହାସଲ କରିଛନ୍ତି ତୃତୀୟ ସ୍ଥାନର। ସେ କେବଳ ଯେ ଏଇ କୃତିତ୍ୱ ହାସଲ କରିନାହାନ୍ତି, ସେ ପିଲାବେଳୁ ଏ ଅନୁଷ୍ଠାନରେ ଅଧ୍ୟୟନରତ ଥିଲେ। ତା ସହିତ ସିଏ IIT, NITରେ ମଧ୍ୟ କୃତିତ୍ୱ ହାସଲ କରିଛନ୍ତି। ବର୍ତ୍ତମାନ ସେ ଅଧ୍ୟୟନରତ ଅଛନ୍ତି NIT ରାଉରକେଲାରେ, AIରେ ସିଏ ଅଧ୍ୟୟନରତ। କେବଳ ଅନୁଷ୍ଠାନ ପାଇଁ ନାହିଁ, ସିଏ ସାରା ରାଜ୍ୟ ପାଇଁ ମଧ୍ୟ ଗୌରବ ଆଣିପାରିଛନ୍ତି। ତେଣୁ ନିଶ୍ଚିତ ଭାବେ ମୁଁ ତାଙ୍କୁ ଅଭିନନ୍ଦନ ଜଣେଇବି, ତାଙ୍କ ପରିବାରକୁ ଅଭିନନ୍ଦନ ଜଣେଇବି। ଆଉ ଅନୁଷ୍ଠାନର ଯେଉଁ କୃତିତ୍ୱ, ପୂର୍ବ କୃତିତ୍ୱକୁ ସିଏ ଦ୍ୱିଗୁଣିତ କରିପାରିଛନ୍ତି। ତେଣୁ ନିଶ୍ଚିତ ଭାବେ ତାଙ୍କ ପାଇଁ ଅଭିନନ୍ଦନର ବିଷୟ ଆଉ ଆଶୀର୍ବାଦର ବିଷୟ।